ନାବାଳିକାକୁ ଶାରୀରିକ ମାନସିକ ନିର୍ଯାତନା ମାମଲାରେ ବି ଉଚ୍ଚସ୍ତରୀୟ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ସମ୍ମୁଖରେ ଥିବା ଏବିସି ହସ୍ପିଟାଲରେ ନାବାଳିକା ଝିଅକୁ ହସ୍ପିଟାଲ କର୍ତ୍ତୃପକ୍ଷ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିବା ଘଟଣା ନାବାଳିକା ଝିଅର ବାପା ବାଲିକୁଦା ଥାନାରେ ଅଭିଯୋଗ କରିବାର 3 ଦିନ ବିତି ଯାଇଥିଲେ ମଧ୍ୟ ବାଲିକୁଦା ଥାନା କର୍ତ୍ତୃପକ୍ଷ ଏବଂ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ କିମ୍ବା ଜିଲ୍ଲା ଶ୍ରମ ଅଧିକାରୀଙ୍କ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବା ଘଟଣା ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ। ନାବାଳିକା ଝିଅକୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇଥିବା ଏବିସି ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ବିରୋଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଭିଜିଲାନ୍ସ ତଦନ୍ତ କରିବାକୁ ବୁଦ୍ଧିଜୀବୀ ଜନସାଧାରଣ ଦାବି କରିଛନ୍ତି।
ପରିଚୟ ଦିଅନ୍ତୁ।
Doctor Sushant Kumar Kanungo, Advocate, Supreme Court of India.
ଯୋଉ ଅଘଟଣ ଘଟିଛି ବାଲିକୁଦା ମେଡିକାଲ।
ଅଭିଯୋଗକାରୀ କିଏ? କିଏ ଅଭିଯୋଗ କରିଛନ୍ତି?
ଝିଅର ବାପା।
ଝିଅର ବାପା। ସେ ଝିଅର ବାପାଙ୍କର କୋଉଠି? ଭଦ୍ରକ ଜିଲ୍ଲାରେ। ସିଏ ଅଭିଯୋଗ କଲେ ଥାନାରୁ ଆସିକିରି ଯେ ପୂର୍ବତନ ଏଡିଏମ୍ ମହେଶ୍ୱର ପ୍ରଧାନ, ସେ ସିଡିଏମ୍ ନୁହଁ, ଏଡିଏମ୍ ମହେଶ୍ୱର ପ୍ରଧାନ ମୋ ଝିଅକୁ ନିର୍ଯାତନା କରିଛନ୍ତି ଏବଂ ଝିଅଟି ହେଉଛି ନାବାଳିକ। ଯାହା ଆଇନ କାନୁନରେ ପ୍ରବନ୍ଧ ଅଛି, ପ୍ରାବନ୍ଧିକ ଜିନିଷ, ତା ଏପର୍ଯ୍ୟନ୍ତ କେହି ଫଲୋ କରିନାହାନ୍ତି। ଗୋଟେ ଏଠି ମହିଳା ଶିଶୁ ବିକାଶର ଯୋଉ ୟୁନିଟ୍ ଅଛି ଜଗତସିଂହପୁର ଜିଲ୍ଲାରେ, ଚାଇଲ୍ଡ ହେଲ୍ପଲାଇନ୍ କ୍ୱାଇଟ୍ କ୍ୟାଲୋସ୍। ସିଏ ତାଙ୍କ ବାଟରେ ଥାଆନ୍ତି, ଶିଶୁ ଉଦ୍ଧାର କରିନଥାନ୍ତି, ବରଂ ଶିଶୁ କେମିତି ମରଣ ଯନ୍ତାରେ ପଡ଼ିବେ ସେଇ କାମରେ ରହିଥାନ୍ତି। ସ୍ୱାମୀ ସ୍ତ୍ରୀ ଯୋଉ ଚାଇଲ୍ଡ ହେଲ୍ପଲାଇନରେ ଅଛନ୍ତି, ନ କହିବା ଭଲ। ସେକେଣ୍ଡଲି, ବର୍ତ୍ତମାନ ଯୋଉ ଅଭିଯୋଗ ଉଠିଛି ଏଡିଏମ୍, ପୂର୍ବତନ ଏଡିଏମ୍ ମହେଶ୍ୱର, ଡକ୍ଟର ମହେଶ୍ୱର ପ୍ରଧାନ ବିରୁଦ୍ଧରେ, ସିଏ ବାଲିକୁଦାର ଅଧିବାସୀ ନୁହନ୍ତି। ସିଏ ଏଠି ବହୁତ ଦିନ ହେଲା ଚାକିରି କରିଥିଲେ, ଏଠି ଘର ଦ୍ୱାର କରି ରହିଛନ୍ତି। ତାଙ୍କର ଯୋଉ ପ୍ରାସଙ୍ଗିକତା ରହିଛି, ଏଇ ଯୋଉ ଶିଶୁକୁ ନିର୍ଯାତନା ସେ ଦେଇଛନ୍ତି, ଯୌନ ଶୋଷଣ କରିଛନ୍ତି କି ଆଉ କ'ଣ ଆଡଜେକ୍ଟିଭ ନାଗୁଛି ଆପତ୍ତି ଅଭିଯୋଗ, ତା ଉପରେ ବିଧିବଦ୍ଧ ତଦନ୍ତ ହେଲାଣି କି? ବାପା ତାର ଗରିବ ଲୋକ, ପିଲାକୁ ଛାଡ଼ିଥିଲା ନର୍ସିଂ ପାଠ ପଢ଼ିବା ପାଇଁ। ସିଏ ଆସି ଗୋଟେ ଘରୋଇ ନର୍ସିଂ ହୋମରେ ଜଣଙ୍କର ଚାକିରାଣୀ ଭାବେ କାମ କରୁଥିଲା। ତା ଉପରେ ବିଧିବଦ୍ଧ ତଦନ୍ତ ହେଇ କ୍ରାଇମବ୍ରାଞ୍ଚ ତଦନ୍ତ, ଯୋଉମାନେ ଏଥିରେ ଦୋଷୀ ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଯେତେ ପ୍ରକାର ଦଫା ଅଛି ଚାଇଲ୍ଡ ପ୍ରୋଟେକ୍ସନ ଉପରେ, ସେ ଦଫା ଲଗାଇବା ସହିତ prevention of corruption, prevention of ଯୋଉ ପକ୍ସୋ ଆକ୍ଟ ଅଛି, draconian law, that should be imposed upon anybody those who are involved. ନହେଲେ ଆଗାମୀ ଦିନରେ ଏଇ ଯୋଉ ଶିଶୁ ଅତ୍ୟାଚାର ଶିଶୁମାନଙ୍କ ଉପରେ ବଢି ଚାଲିବ। ସେ ଗୋଟେ ନାବାଳିକ ଝିଅ, ଏପର୍ଯ୍ୟନ୍ତ ସଠିକ କଥା ପିକ୍ଚରକୁ ଆସୁନି।
ତେବେ ସୂଚନା ପରେ ଜଣାପଡ଼ିଛି ଯେ ଭଦ୍ରକ ଜିଲ୍ଲାର ଜଗନ୍ନାଥ ରାଉତଙ୍କର ନାବାଳିକା ଝିଅକୁ ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳର ସାଇ ସିକ୍ୟୁରିଟି ନାମକ ଏକ ସଂସ୍ଥା ନର୍ସିଂ ଟ୍ରେନିଂ ଏବଂ ନିଯୁକ୍ତି ଦେବାକୁ ପ୍ରତିଶ୍ରୁତି ଦେଇ ପରବର୍ତ୍ତୀ ସମୟରେ ଜଗତସିଂହପୁର ବାଲିକୁଦାଠାରେ ଥିବା ଏବିସି ହସ୍ପିଟାଲରେ ନିୟୋଜିତ କରାଇଥିଲେ। ହସ୍ପିଟାଲ କର୍ତ୍ତୃପକ୍ଷ ନାବାଳିକା ଝିଅକୁ ସୁଇପର କାର୍ଯ୍ୟରେ ନିୟୋଜିତ କରିବା, ଖାଇବାକୁ ନ ଦେବା ଏବଂ ଶାରୀରିକ ମାନସିକ ନିର୍ଯାତନା ଦେବା ଘଟଣା ସମ୍ପର୍କରେ ଜଗନ୍ନାଥ ବାଲିକୁଦା ଥାନାରେ ଅଭିଯୋଗ କରିଥିଲେ। ବାଲିକୁଦା ଥାନା ପୁଲିସ ଏବିସି ହସ୍ପିଟାଲରୁ ଚଢ଼ାଉ କରି ନାବାଳିକା ଝିଅକୁ ଉଦ୍ଧାର କରି ଅଭିଭାବକ ଜଗନ୍ନାଥଙ୍କ ଜିମା ଦେଇଥିଲେ। ଘଟଣା ଘଟିବାର 3 ଦିନ ବିତି ଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ଏଯାଏଁ ବି କରାଯାଇନି, ଯାହାକୁ ନେଇ ବାଲିକୁଦା ପୁଲିସ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟକଳାପ ପ୍ରତି ସନ୍ଦେହ ସୃଷ୍ଟି ହେଉଛି ବୋଲି କୁହାଯାଇଛି।
ଶଙ୍କର ଦାସ, ସଭାପତି, ଦଳିତ ବିକାଶ ପରିଷଦ, ଜଗତସିଂହପୁର।
4 ଦିନ ତଳେ ଏବିସି ହସ୍ପିଟାଲ।
ଦେଖନ୍ତୁ, 3 ଦିନ ତଳେ ଏବିସି ହସ୍ପିଟାଲ ଆମ ବାଲିକୁଦାରୁ ଯେଉଁ ନାବାଳିକାକୁ ଉଦ୍ଧାର କରାଯାଇଛି, ଦୁର୍ଭାଗ୍ୟଜନକ। କାରଣ ସେଠି ଶ୍ରମ ବିଭାଗ ଆଇନକୁ ଉଲ୍ଲଂଘନ କରାଗଲା, ଡିଷ୍ଟ୍ରିକ୍ଟ ଚାଇଲ୍ଡ ୱେଲଫେୟାର ଡିପାର୍ଟମେଣ୍ଟ ଅର୍ଡ଼ରକୁ ଉଲ୍ଲଂଘନ କରାଗଲା। ସେଠି ଯେଉଁ ଡକ୍ଟର ଅଛନ୍ତି, ତାର ମାଲିକ ଯିଏ, ବିଗତ ଦିନରେ ସେ ବହୁତ ନାବାଳିକା ଏଇ ଯେଉଁ ଭ୍ରୂଣ ହତ୍ୟାରେ ସମ୍ପୃକ୍ତ ଅଛନ୍ତି। ବିଭିନ୍ନ ସମୟରେ ବି ଆନ୍ଦୋଳନ ଦେଖାଦେଇଛି, କିନ୍ତୁ ଯେହେତୁ ପଇସାବାଲା ଲୋକଟି, ଏଟା ଚପିକି ରହିଛି। ବହୁତ ଦିନ ପରେ ଏଇଟା ଲୋକଲୋଚନକୁ ଆସିଛି। ନାବାଳିକା ଅପହରଣ, ନାବାଳିକାର ତା ଯେଉଁ ବାପା ଯିଏ, ଗୋଟେ ବଢ଼ିଆ ଅଭିଯୋଗ ଆଣିଛନ୍ତି, ମୋ ଝିଅକୁ ଶିଖେଇକିରି ଆଣି ଏଠିକିରି, ନାବାଳିକା ଝିଅକୁ ଶିଖେଇକିରି ଆଣି ଏଠିକିରି କାମ କରେଇଛନ୍ତି, ଖାଇବା ପାଇଁ ଦେଉନାହାନ୍ତି, ଅଇଁଠା ବାସନ ମଜାଉଛନ୍ତି, ଅଇଁଠା ଖାଦ୍ୟ ଦେଉଛନ୍ତି। ଗୁରୁତର ଅଭିଯୋଗ। ତେଣୁ ଆମେ ଡିମାଣ୍ଡ କରୁଛୁ ସେ ଏବିସି ହସ୍ପିଟାଲକୁ ତୁରନ୍ତ ବନ୍ଦ କରାଯାଉ। ତତ୍ ସହିତ ସେ ବି ତଦନ୍ତ ପରିସରକୁ ଆସିବା ଦରକାର। ଖାଲି କି ମାତ୍ର ବାଲିକୁଦା ଲୋକମାନେ ନିର୍ଭରଶୀଳ ନାହାନ୍ତି। ଆପଣଙ୍କର କେନ୍ଦ୍ରାପଡ଼ାଠୁ ବାଲେଶ୍ୱର ପର୍ଯ୍ୟନ୍ତ ଝିଅମାନେ ଆସୁଛନ୍ତି ଗର୍ଭପାତ କରିବା ପାଇଁ। ଯେହେତୁ ଗର୍ଭପାତଟା ତାଙ୍କର ଯେଉଁଗୁଡ଼ାକ ପରମିସନ୍ ଅଛି ନା ନାହିଁ, ସେଇଟା ବି ପ୍ରଶ୍ନବାଚୀ ଆସୁଛି। ତେଣୁ ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି।
ତ ଏଠି ଗୋଟେ କୋଶ୍ଚିନ୍।
ଏଇଟା ଗୋଟେ ପ୍ଲି, ସେ ଗୋଟେ ଏଇଟା ବାହାନା କରୁଛନ୍ତି। ସେ ସିଡିଏମ୍, ଏକ୍ସ ସିଡିଏମ୍ ଯିଏ ଅଛନ୍ତି ସେଠି, ଯେ ମାଲିକ ଯିଏ, ସେ ଅବଗତ ଅଛନ୍ତି ନାବାଳିକା, କାରଣ ସିଏ ତାଙ୍କର ସ୍ପଷ୍ଟ ଭାବରେ ବିଭିନ୍ନ ଗଣମାଧ୍ୟମ ଦେଇଛନ୍ତି ଯେ ଆଜ୍ଞା ମୁଁ ଜାଣିନି। ଏଇଟା ଭୁଲ ତଥ୍ୟ। କାରଣ ଗୋଟେ ନାବାଳିକା, ସେ ତାର ବୟସ ପଚାରିନ, ମା ତୋ ବୟସ କେତେ ଆସୁଛି, ତୁ କାମ କରିବୁ ନ କରିବୁ? ସେମାନେ ସମସ୍ତଙ୍କ ଜ୍ଞାତ ସାଥ ଏଗୁଡ଼ାକ ଘଟିଛି।
ସେପଟେ ନାବାଳିକା ଝିଅ ପ୍ରତି ମାନସିକ ଶାରୀରିକ ନିର୍ଯାତନା ଦେଉଥିବା ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ବିରୋଧରେ ଭିଜିଲାନ୍ସ ତଦନ୍ତ କରିବାକୁ ବୁଦ୍ଧିଜୀବୀ ସଚେତନ ନାଗରିକ ଦାବି କରିଛି। ତେବେ ଆଗକୁ ଦେଖିବା ବାକି ରହିଲା କେବେ ମିଳୁଛି ଏହି ନାବାଳିକାକୁ ନ୍ୟାୟ। ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।